ବାଲେଶ୍ୱର ଦେଖିବ ବଡ଼ ଲଢ଼େଇ। ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ରିପିଟ୍, ବିଜେଡିରୁ ଲେଖାଶ୍ରୀ ସରପ୍ରାଇଜ୍, କଂଗ୍ରେସର ଶ୍ରୀକାନ୍ତ ଜେନା ଟ୍ୱିଷ୍ଟ। କୁରୁକ୍ଷେତ୍ର ପ୍ରସ୍ତୁତ, ମଇଦାନରେ ଯୋଦ୍ଧା ତୟାର। କିଏ ଜିତିବ ବାଲେଶ୍ୱର ବାଜି? 24 ନିର୍ବାଚନରେ ରୋଚକ ହେବ ବାଲେଶ୍ୱର ଲୋକସଭା ଲଢ଼େଇ। ଉତ୍ତର ଓଡ଼ିଶାର ହାଇ ପ୍ରୋଫାଇଲ୍ ସିଟ୍ କବ୍ଜା କରିବା ପାଇଁ ରଣନୀତି କରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ବିଜେପିରେ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ବାଲେଶ୍ୱର ପାଇଁ ଭରସା କରିଛି ତ ମହିଳା କାର୍ଡ ଖେଳି ବଡ଼ ଗୋଟି ଚଳାଇଛି ବିଜେଡି। ସ୍ଥାନୀୟ ଅଞ୍ଚଳରେ ଭଲ ପ୍ରଭାବ ଥିବା ପ୍ରତାପଙ୍କ ଆଗରେ ପୂର୍ବତନ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଠିଆ କରି ବଡ଼ ଚ୍ୟାଲେଞ୍ଜ ଦେଇଛି ବିଜେଡି। ଦିନେ ପ୍ରତାପଙ୍କ ଦଳରେ ଥିବା ଲେଖାଶ୍ରୀ ଏବେ ନନାଙ୍କ ବିଜୟ ବାଟରେ ସବୁଠୁ ବଡ଼ ବାଧା। ଲେଖାଶ୍ରୀ 10 ବର୍ଷ ଧରି ରାଜନୀତିରେ ଅଛନ୍ତି ଓ ଏବେ ବାଲେଶ୍ୱର ମଇଦାନରେ ନିର୍ବାଚନରେ ଡେବ୍ୟୁ କରିବେ। ବାଲେଶ୍ୱରରେ ବିଜେଡି ସଂଗଠନ ଓ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଲେଖାଶ୍ରୀ। ବିଜେପି ଭୋଟ ବ୍ୟାଙ୍କ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିବେ। 2019ରେ ବିଜେଡିର ରବୀନ୍ଦ୍ର ଜେନାକୁ ମାତ୍ ଦେଇ ବାଲେଶ୍ୱର ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। 41.79% ଭୋଟ ସହ 4,83,858 ଭୋଟ ପାଇଥିଲେ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ର ଜେନା 40.67% ଭୋଟ ସହ 4,70,902 ଭୋଟ ପାଇଥିଲେ। ଅଳ୍ପ ମାର୍ଜିନରେ 19 ଯୁଦ୍ଧ ଜିତିଥିଲେ ନନା। ଏଥର ପୁଣି ତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ହେଲେ ନନାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବେ ଲେଖାଶ୍ରୀ। ସେପଟେ ଶ୍ରୀକାନ୍ତ ଜେନାଙ୍କୁ ଟିକେଟ୍ ଦେଇ ବାଲେଶ୍ୱର ସମରକୁ ଆହୁରି ଜଟିଳ କରିଛି କଂଗ୍ରେସ। ତେବେ କିଛିଦିନ ପୂର୍ବରୁ କଂଗ୍ରେସରୁ ଶ୍ରୀକାନ୍ତ ଜେନାଙ୍କର ଘର ବାହୁଡ଼ା ହୋଇଥିଲା। ବାଲେଶ୍ୱରରୁ 2009ରେ ସାଂସଦ ଥିବା ଶ୍ରୀକାନ୍ତ ଜେନା ୟୁପିଏ ସରକାରରେ ମନ୍ତ୍ରୀ ବି ହୋଇଥିଲେ। ତେଣୁ ଉଭୟ ପ୍ରତାପ, ଲେଖାଶ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି ଶ୍ରୀକାନ୍ତ ଜେନା। ସେ ଖେଳିପାରନ୍ତି OBC card. Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।